ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରଜ, ପ୍ରଥମ ରଜ। ତ ସକାଳୁ ସକାଳୁ ଏବେ ମାଡ଼ ହେବ ଚା। ତ ଆଜି ଆମେ ଯାଉଛୁ ଏବେ ମା ସାରଳାଙ୍କ ପାଖକୁ। ତ ଆମର ଏଇ କାହ୍ନା ଭାଇ, ଜଗା ଭାଇ, ଗୁନୁଆ ଭାଇ ସବୁ ରେଡ଼ି। ସକାଳୁ ସକାଳୁ ମୁଁ ଆସିଲିଣି, ମୋ ନିଦ ଛାଡ଼ୁନି। ରାତି 4ରୁ ଫୋନ୍ କରି ଉଠେଇଲେଣି, କିନ୍ତୁ ମୁଁ 5:30ରେ ଉଠିକି ଆସୁଛି, ତଥାପି ନିଦ ଛାଡ଼ୁନି। ଏବେ ହେଇଗଲାଣି ଟାଇମ୍ ଘଣ୍ଟା। ଚାଲୁ ଯିବା।
ଯିବା ଚାଲ। ଚାଲ, ମୁଁ ଟିକେ ଚଲାଇ ଦିଏ ଗାଡ଼ି।
ଚଲା।
ଚଲା ଚଲା।
ବୋଇ ବାପ, ତ ମୋ ଗାଡ଼ିଟାକୁ ଏବେ ଟେକ୍ ଓଭର କରିଦେଇଛନ୍ତି। 2ଟା ଟଙ୍କା ଗଲା, ମୋତେ ଛାଡ଼ି ଦେଇଛନ୍ତି ଇଆଡ଼େ। ଆଉ ଚାବି ପୁରେଇ ପାରୁନି ବା।
ହ୍ୟାଣ୍ଡେଲ ଟିକେ ମୋଡୁନୁ, ହ୍ୟାଣ୍ଡେଲ ମୋଡ଼। ହଉନି।
ତ ହାଲକେଇକି ନ କରି ଜୋର ଦାବୁଛୁ ଦେବା। ଦାବିବୁ କଣ? ଟ୍ରାକ୍ଟର ଆସ। ଏବେ ଆସି ଆମେ ପହଞ୍ଚିଗଲୁ ମା ସାରଳାଙ୍କ ପୀଠରେ। ବସୁ ବସୁ ଏଇ ଗୋଡ଼ ଧୋଇବା ବେଳେ ପୋଖରୀ ଫଟୋ ସେସନ୍ ଷ୍ଟାର୍ଟ। ହଁ, ଫଟୋ ଚାଲ, ତୋର ହେଇଗଲା, ଚାଲ, ତୋର ହେଇଗଲା, ଚାଲ। ଗାମୁଛା ଭାଇର ଭଙ୍ଗା ହେଉଛି, ରୁଚି ବଞ୍ଚେଇକି ରଖିଛି। ଆଉ ହୁଁ କେମିତି ପଡ଼ିବ, କେଉଁ ଷ୍ଟାଇଲରେ ପୁଣି ବେକ?
ଚାଲିବ କି?
ବାପ, ଦେଖ ଖାଲି।
ଆମ ପାଖରେ ଚେଞ୍ଜ ନାହିଁ ବୋଲି ଆମେ ଛିଡ଼ା ହେଇଛୁ। ଆମ ପାଖରେ ପଇସା ନାହିଁ।
5 ଟଙ୍କିଆ।
ସବୁ ମୋବାଇଲ।
ଆଉ ଦିଦି ୱାନ୍ ପ୍ଲସ୍ ଘାଣ୍ଟି ଦେବ ଏବେ ୱାନ୍ ପ୍ଲସ୍। ତ ଆମର ଠାକୁରଙ୍କର ଦର୍ଶନ କରିକି ଆମେ ପଳେଇ ଆସିଛୁ ଏବେ। ତ ନନା ଆମର ଭୋଗ ରଖିଛନ୍ତି। ଆମେ ନନା ଯାଇଛନ୍ତି ଆଉ ଜଣଙ୍କର ପୂଜା କରିବା ପାଇଁ। ତ ଆସିଲେ ଆମେ ଭୋଗଟା ଆଣିବା, ତାପରେ ଯିବା। ସଂକ୍ରାନ୍ତିରେ ନ ଆସି ରଜ, ପ୍ରଥମ ରଜରେ ଆସିକି ଭଲ କଲ ନା ଖରାପ କଲ?
ବହୁତ ବଢ଼ିଆ କଲେ। ଏମିତିଆ ଦର୍ଶନ ମାଙ୍କର ମିଳିନଥାନ୍ତା।
ଆଉ ଏବେ ଠାକୁରଙ୍କର ଗାଧୁଆ ହେଉଛନ୍ତି, ମା ଗାଧଉଛନ୍ତି, ତାପରେ ଆଳତି ହେବ, ସବୁକିଛି ଆମେ ଆଜି ଦର୍ଶନ କରିବା। ଆପଣ ଯଦି ସଂକ୍ରାନ୍ତିରେ ଆଜି କାଲି ଆମେ ଆସିଥାନ୍ତୁ, ଠାକୁରଙ୍କ କିଛି ଦର୍ଶନ ପାଇନଥାନ୍ତୁ, ସେଇ ବାହାରୁ ବାହାରୁ ଆମେ ଯାଇଥାନ୍ତୁ। ଆଜି କିନ୍ତୁ ଠାକୁରଙ୍କ ଦର୍ଶନ ହେଲା ବଢ଼ିଆ ସେ, ପୁରା ଫାଙ୍କା, ଯେତେ ମନ ଖୋଲିକି ଠାକୁରଙ୍କୁ ଭକ୍ତି କରିପାରିବ ଯେତେ ବି। ତୋର ମାନେ ଏମିତି ତ ସେ ଏଇ ଦେଖ, ମୁଣ୍ଡଟା ଦେଖ, ଏମିତି ରହିଲେ ଜଣା ପଡୁନି ବଙ୍କା ବୋଲି, ଏମିତି ରହିଲେ ଦେଖାଯାଉଛି ବଙ୍କା ବୋଲି। ଗୁନୁଆର ତ ଦେଖାଯାଉନି, ଟୋପି ପିନ୍ଧେଇଛି ଗୋଟାଏ।
କ୍ୟାମେରା।
ଇରେ ବାପ, ପୁରା ରିଙ୍ଗି ରିଙ୍ଗା ଫଟୋ ଉଠେଇଛି। ନନା ଆସୁଛନ୍ତି, ଆଜି ପୂଜା ସାରି ଆସିବେ, ନବା ଭୋଗ। ଆଉ ରିଙ୍ଗି ରିଙ୍ଗାକୁ ଆଉ ଭିତରେ ବସି ଫଟୋ ଉଠା ହଉଛି ଦେଖନ୍ତୁ। ବାପ, ମୋର ବି ଉଠା। ଓଇ ନିଅ, ଧର, ଆମର ସବୁ ଭିଡ଼ିଓ କର, ଧର ଧର, ସବୁ ୟୁଟ୍ୟୁବ୍ ଭିଡ଼ିଓ କର। ପିଲା କ'ଣ କରୁଛନ୍ତି ସବୁ କୁହ।
ଏଠି ଗୁନୁଆ ତାର ଫଟୋସୁଟ୍ରେ ଲାଗି ପଡ଼ିଛି, ତା ସାଙ୍ଗ ସାଙ୍ଗ ସୋନୁଆ ବି ଲାଗି ପଡ଼ିଛି।
ଏଇ, ମୋର ଉଠା। ଏଇ।
ଟିକେ ଭଲ କି, ଭଲ କି ଆଁ?
କାଇଁ ବା ଦେଖାଯାଉନି ମୁଁ କାଚ ଭିତରେ ପଇଲେ।
ଆଉ ଆମର ସ୍ପେଶାଲ ଫଟୋଗ୍ରାଫର କାହ୍ନୁ।
ଉଠୁ ଉଠୁ, ତୁ ଯା, ଉଠୁ। ମୋର ଏଇ, ମୋର ଉଠା, ଏଇଠି ଉଠା, ସେପଟେ ଉଠା।
ପୁରା ଭିଡ଼ିଓ ହେଇଛି ପୁରା ଖେଳ।
ମୁଁ ବା କଥା ହଉଥିଲି। ଦିଅ ଦିଅ। ତ ମାଆଙ୍କର ଏଇଠି ଗାଧୁଆ ପାଣିଟା ଏଇଠି ଆସିବ। ଏଇଠି ସେଦିନ ମୁଁ ଆସିଥିଲି ଥରେ, ଏଇଠି କ'ଣ ଏ ପାଣି ବା ପିଅନ୍ତି? ପିଉନ? ହଁ।
ପିଉନୁ ପାଣି ପାଦୁକ, ମାଙ୍କ ପାଦୁକ ପିଇଛୁ ତୁ? ଆଇଛୁ କଟକରୁ ଆଇଛୁ ଫାଷ୍ଟ ଟାଇମ୍, ତା ପାଣି ପାଦୁକ ପିଇ। ଗିଲାସ ଅଛି ବା ସେଇଠି, ଗିଲାସ ଅଛି ସେଇଠି।
ଗିଲାସ ନୁହଁ, ଗ୍ଲାସ।
ସେଇ ଆମେ ବା ଓଡ଼ିଆ ଗିଲାସ।
ଗିଲାସ ଓଡ଼ିଆ କହନ୍ତି, ଓଡ଼ିଆ କହନ୍ତି ଗିଲାସ।
ପିଇବ ପିଇବ ଜଗାଇ, ପିଇବ ବା? ହଁ ଜଗାଇ, ପିଉନ ପାଦୁକ ଟିକେ। ସଫା କହିବା ମାଙ୍କର ଇଏ।
ଏଇଟା କ'ଣ କହିଲ? ଏଇଟା ମାଟି ନୁହଁ, ଏଇଟା ହଉଛି ଇଏଟା, ପଙ୍କଟା।
ଫୁଲ ଇଏ। ସର ପଡ଼ିଯାଇଛି।
ପଙ୍କଟା
କେହି ପିଇବେନି ପିଲା ଏଠି। ଏଇ ଦେଖ, ଏ ଦେଖ, ସେ ପିଇଲେ।
ହେଲା। ଫୋନ୍ ସବୁ ପଇସା ରହିବ 30 ଟଙ୍କା।
ଭଇଆ ବାଁ ହାତରେ 50 ଟଙ୍କା, 50 ଟଙ୍କା। ତ ଦେଖି ସେ କେମିତି ହବ, ଖାଲି ମତେ ଅନେଇଥିବୁ, ମୁଁ ଦେଲାବେଳେ ମତେ ଅନେଇଥିବୁ। ହେଲା, ଏଇଟା ହବନି।
ଆଉ ଦେଲେ 25 ଟଙ୍କା ମାହାସୁଲ ଯିବ ଭୋଗର, ଆଉ 50 ଟଙ୍କା ଦିଏ।
ପିଲା ଲୋକ ଆମେ ଚାକିରି ପଢୁଛୁ, ପାଠ
ଦିଅ ବା, ଦିଅ ବା, ଠାକୁରଙ୍କ ହରିବୋଲ ପଇଲା ତମ ନାଁରେ, ଚାରି ଜଣଙ୍କ ନାଁରେ।
ଆମେ ପାଠ ପଢୁଛୁ, ଆମେ ଚାକିରି ବାକିରି ଚାକିରି ବାକିରି କଲେ ଆଣିବୁ ଆଉ।
ଆଉ ଗୋଟେ ଦିଏ କ'ଣ ବା? ଆଉ 20 ଟଙ୍କା ଦିଏ।
ହବ ବା।
ନା, ହେଇଥିଲେ ତ ମୁଁ କହିଥାନ୍ତି, ଆଉ କହିନି।
ହେଇଗଲା।
ହେଇଥିଲେ ମୁଁ କହିନଥାନ୍ତି।
ନମସ୍କାର କର।
ମା ଠାକୁରଙ୍କୁ ଯାଉଛି।
ଆଜ ଇଟିଲି ତରକାରୀ ଖାଇପାରିବୁନି।
ଇଟିଲି ତରକାରୀ ବନ୍ଦ।
ତରକାରୀ ବନ୍ଦ।
ଆମର ଠାକୁରଙ୍କର ଦର୍ଶନ ଭୋଗ ସରିଗଲା ଆମର।
ଯାଆନ୍ତି।
ଏଇଟା ଚାପ ଖେଳ ହୁଏ, ଚନ୍ଦନ ଚାନ୍ଦ ଚାପ ଖେଳ ହୁଏ। ତ ଆମର ଯିବା ଯିବା ପିଲାମାନେ, ଚାଲୁନ ଗାଡ଼ି ଚଲଉନ, ମୋ ଗାଡ଼ିରେ ଉଠୁନ, ମୁଁ ଚଲେଇବି, ମୋ ନିଦ ଛାଡ଼ିଗଲାଣି ଏବେ।
ତମେ ବସ।
ଆଉ ଠାକୁର ଆମ ତ ଆମେ ଯେବେ ପଳେଇ ଆସିଛୁ, ଭୋଗ କାଇଁ?
ଚାବି ଦେ, ଖରା ହଉଛି।
ଆମ ଭୋଗଟା ଆମର ଆଜି ଚେଞ୍ଜ ହେଇଗଲା, ନନା ଚେଞ୍ଜ କରିଦେଲେ ନୁହଁ? ହଁ।
ଭୋଗ ନନା ଦେଇଦେଲେ, ଖଜା ବଦଳରେ ଗଜା ଦେଇଦେଲେ ଆଉ।
ଦେଇଦେଲେ, ଆମେ ଚାଲିଲୁ, ଏବେ ଯିବା ଆମର।
ତମ ଭୋଗ ଯିଏ ଖାଇଲେ ତମେ ତା ଭୋଗ ଖା ନାଇଁ।
ହଁ, ତ ଏବେ ମାଙ୍କର ଦର୍ଶନ ସରିଗଲା।
ନନା ଗୋଟେ ସୁନ୍ଦରୀ ନାରୀକି ଦେଇ ଦେଇଛନ୍ତି ସେ ଭୋଗଟି।
ରାହାମା ସୁନ୍ଦରୀ ନାରୀ।
ସେ ରାହାମାରୁ ଆସିଥିଲା ସେ ସୁନ୍ଦରୀ ନାରୀଟି।
ମାଲିକ।
ମୁଁ ଛାଡ଼ିନି ତ କିଛି, କାଇଁ ଫାଙ୍କା ଫାଙ୍କା ଲାଗୁଛି ମତେ।
ମାଲିକ, ଚାବି ଛାଡ଼ି ଦେଇଛ କି?
ଆପଣ ମନ୍ଦିର ଦର୍ଶନ ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଆଜି କିନ୍ତୁ ବହୁତ ବଢ଼ିଆ ଫିଲ୍ ହେଲା, କାରଣ ଆଜି ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ ନ ଆସିକି ଆମେ ଆମ କାହ୍ନୁଆ ଭାଇଙ୍କ କଥା ମାନିକି, କାହ୍ନୁଆ ଭାଇଙ୍କ କଥା ମାନିକି ଆଜି ପ୍ରଥମ ଦିନରେ ଆସିଥିଲୁ। ଆଜି ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। ଗାଧୋଇବା କତିରୁ ଆରମ୍ଭ କରି ଖାଲି ଆଳତିଟା ଦେଖି ହେବନି, କାରଣ 11ଟାରେ ଆଳତି ହେବ ଏବେ। ତ ଆମେ ଏବେ ଯିବା। ଆମର ଖାଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆମର ଯେଉଁ ଭୋଗଟା ଆଣିଥିଲୁ, ଖଜା ଆମର କାହ୍ନୁ ଭାଇ ଆଣିଥିଲେ, ସେଟା ଖାଲି ନନା ଚେଞ୍ଜ କରିଦେଲେ।
ଗଲେ ମୁଁ ଆଣିବି ଆଉ ଅଧଘଣ୍ଟା ଘଣ୍ଟା।
ଆଉ ଏଇଟା ଆଉ ସବୁ ବଢ଼ିଆ ହେଲା। ଏବେ ଯିବା ଗୋରଖନାଥ, ସାରଳା ମାଆଙ୍କର ଦର୍ଶନ ସରିଲା, ଏବେ ଗୋରଖନାଥ ଯିବା, ଠାକୁରଙ୍କ ଦର୍ଶନ କରିବା, ଘରକୁ ଯିବା।
ଘରେ ଯାଇକି ଆଜି ବିରିୟାନୀ ଆଜି ଅଛି, ଅର୍ଡର ଅଛି 7 8ଟା।
ସକାଳୁ ଠାକୁରଙ୍କ ଦର୍ଶନ, ରାତିରେ
ଆଉ ରୋଷେଇ ହବ ଆଜି 2ଟା ବେଳୁ। ଆହୁରି ହଁ।
ହବ ବିରିୟାନୀଟା ଆଉ। ଆଜି ପୁରା ଅଲଗା ପ୍ରକାର ବିରିୟାନୀ ମାଡ଼ଟା ବି।
ଅଲଗା ପ୍ରକାର ମାନେ କେମିତି କ'ଣ? ଉଷୁନା ଚାଉଳରେ? ମାନେ ଅଲଗା ପ୍ରକାର ମାନେ କେମିତି ଉଷୁନା ଚାଉଳରେ ହବ?
ଅରୁଆ ଚାଉଳ।
ଅରୁଆ ଚାଉଳରେ ହବ।
ଅରୁଆ ଚାଉଳ।
କଣ ଖେଚେଡ଼ି? ଖେଚେଡ଼ି ନା ବିରିୟାନୀ?
ଖେଚେଡ଼ି। ଆମେ ଏବେ ଆସି ପହଞ୍ଚିଗଲୁ ଗୋରଖନାଥ ପୀଠରେ ଏବେ। ଆଜି ବି ଗୋରଖନାଥ ପୀଠ ଆଜି ଫାଙ୍କା ଫାଙ୍କା ସବୁ, ବହୁତ ଫାଙ୍କା। ହଁ, ଫଟୋ ଉଠୁଛି ତମର, ତମର ହିଁ ଉଠିବ। ତମ କଟକରୁ ଆଇଛ, ଆଉ ଉଠିବେନି ତମର? ଉଠିବ।
ସିଲଭର ସିଟିରୁ।
ହଁ, ସିଲଭର ସିଟିରୁ ଆସିଛ ତମେ ଆଜ୍ଞା।
ଯୋଉ ନନା
ରୂପାର ଛାଉଳି ଖାଲି ଦରକାର ଥିଲା।
ଯୋଉ ନନା ସେଠି ପଚାରିଲା, ସାର୍ କୋଉଠି? କଟକ। କୋଉ ଜାଗା? ମାଛ ବଜାର। ଚୁପ୍।
କିଏ ନାହାନ୍ତି ଆଉ କଟକ ଆଉ।
କଟକ କୋଉ ଜାଗା? ସିଏ ତାଙ୍କ ନନା କୋଉଠି ବସିଛି। ଆଉ ଜଣେ ପଚାରିଲା, ମୁଁ କହିଲି ଅଡ଼ଙ୍ଗା।
କେନ୍ଦ୍ରାପଡ଼ା।
ଏମିତି କାଲି ତାକୁ ଘେଣେଇ।
ଆମେ ବଡ଼ କାମଟା କରିଦେଇଛି ଆଉ।
ଆଉ
ଆଉ
ଘେଣେଇବୁ ନା ଆଉ ନନାଙ୍କୁ।
ଠାକରା କେମିତି ଭିଡ଼ା ହେଇଛି ଦେଖୁଛୁ ତ? ହୁଁ, ଅଲଗା ପ୍ରକାର ଟୋକାଟା ବା। ହଁ, ଖାଲି ବା ଛେଳି ଗଡୁଛି।
ଫଟୋ ଗୋଟେ ମାରିଦେଉଛି। ଇଟଲି ବରା। ତ ଆମର ପଳେଇ ଆସିଲା ପୁରୀ। ରେଡ଼ି ଦବୁ ନୂଆ। ଘୁଗୁନି ଠିକ। ହଁ, ଭାଇ, ତମର ସରୁନି ଖାଇବା? ହଁ, ଆଉ କ'ଣ ଖାଇବ? ଦିଅ, ପେମେଣ୍ଟ କର। କିଏ ଦଉଛ ଦିଅ। ହଁ, ଆମର କେତେ ହେଲା ଗୁନୁଆ? ପଚାର, ପଚାରି। ତ ଫାଇନାଲି ଆମର ଗୋରଖନାଥ, ସାରଳା ସବୁଆଡ଼େ ବୁଲାବୁଲି କରି ଆସିକି ବାହାରେ ଟିକେ ଜଳଖିଆ ଖାଇଦେଇକି ଆସିକି ଆଉ ପେସେନ୍ସ ନାହିଁ, ଡାଇରେକ୍ଟ ଆସିକି ଶୋଇଛୁ ଏବେ। ତ ଆମର ଏଇଠି ଯଦି ଭିଡ଼ିଓଟି ଆମର ଭଲ ଲାଗିଛି, ଲାଇକ୍, ସେୟାର କୁହ।
ସବସ୍କ୍ରାଇବ୍।
ହେଲେ କହୁନୁ ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ଏମିତି ନୂଆ ନୂଆ ଭିଡ଼ିଓ ତ ଆମକୁ ବ୍ଲଗ୍ ଫ୍ଲଗ୍ ବନେଇ ଆସୁଛି ମୋତେ, ଯାହା ଯେମିତି କରିଦେଇଛି ଟିକେ ଦେଖିଦେବ ଆଉ କହିବ। ଆଉ ତାପରେ ଆଜିର ପ୍ରୋଗ୍ରାମ୍ ହେଉଛି, ଆଜି ଟିକେ ହେବ ଚିକେନ୍ ବିରିୟାନୀ ରାତିରେ। ଆଉ ଏବେ ତ ମଟନ୍ ଚାଲିଛି ଆମର। ଆଉ
ସକାଳେ ମଟନ, ରାତିରେ ଚିକେନ।
ସକାଳେ ମଟନ୍, ରାତିରେ ଚିକେନ୍। ତ ଆମର ବି ଆଉ ଜଣେ ଗୋଟେ ଭାଇ ଆସୁଛନ୍ତି, ସେ ଜଷ୍ଟ ଆସି ପହଞ୍ଚିବେ। ଓ ଆମର ଗୋଟେ ଭାଇ ଆମର ଆସିଲେଣି ଫାଇନାଲି ଦୁବାଇରୁ, ଏବେ ଜଷ୍ଟ ଦୁବାଇରେ ଲ୍ୟାଣ୍ଡ କଲେ।
ସାଗର ସିଂ।
ଦୁବାଇରୁ ଏବେ ଜଷ୍ଟ ଆସୁଛନ୍ତି, ଦୁବାଇରୁ ଆସିଲେ।
ପୁରା ବ୍ରଏଲର ଚିକେନ ପୁରା।